କଣ୍ଟାମାଳ ପୋଲିସର ହାତରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଗଞ୍ଜେଇ ମାଫିଆମାନେ ଫେରାର। ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛିଯେ ଗଞ୍ଜେଇ ମାଫିଆ ଏବଂ ପୋଲିସ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଶାଲେପାଳି ଗ୍ରାମ ଜଙ୍ଗଲ ନିକଟରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ଖବର କୌଣସି ସୂତ୍ରରୁ କଣ୍ଟାମାଳ ଥାନା ଅଧିକାରୀ ଖବର ପାଇଥିଲେ। ଏହାପରେ ଏକ ପୋଲିସ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ କରିଥିବା ଜାଣିପାରି ଗଞ୍ଜେଇ ମାଫିଆମାନେ ଉକ୍ତ ସ୍ଥାନରୁ ଗଞ୍ଜେଇ ଛାଡ଼ି ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ 2 କ୍ୱିଣ୍ଟାଲ 60 କେଜି 40 ଗ୍ରାମ ଗଞ୍ଜେଇ ଜବତ କରିଥିଲା କଣ୍ଟାମାଳ ପୋଲିସ। ଏନେଇ କଣ୍ଟାମାଳ ଥାନାରେ 215/2025ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ କଣ୍ଟାମାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।